ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଆଜି ଜିଲ୍ଲାସ୍ତରୀୟ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଏବଂ ସୁଶାସନ ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଗଜପତି ଶ୍ରୀ ଫାଲ୍ଗୁନୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ବରିଷ୍ଠ ନାଗରିକ ଶ୍ରୀ ବିନୋଦ ଚନ୍ଦ୍ର ଜେନା ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିଗଣ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଭଳି ଜନନାୟକ ଦେଶରେ ବିରଳ ବୋଲି ଅଭିହିତ କରିଥିଲେ। ବାଜପେୟୀଙ୍କ ଶାସନ କାଳରେ ଦେଶରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ସେବା ଗଣତନ୍ତ୍ରକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବାଜପେୟୀ ଜଣେ ସାହିତ୍ୟିକ, କବି, ରାଷ୍ଟ୍ରନୀତିଜ୍ଞ, ରାଜନୀତିଜ୍ଞ ଏବଂ ଉଚ୍ଚକୋଟୀର ମାନବବାଦ ଚିନ୍ତାଧାରା ଆମ ସମସ୍ତଙ୍କୁ ପ୍ରେରଣା ହୋଇ ରହିବେ। ସେହିପରି ଗାଁ, ଜିଲ୍ଲା ଓ ଦେଶର ସମସ୍ତ ଜନସାଧାରଣ ମିଳିମିଶି କାମ କଲେ ଜିଲ୍ଲା ଓ ଦେଶ ବିକାଶ ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ ବାଜପେୟୀଙ୍କ ଶାସନ କାଳରେ ଭାରତର ଭିତ୍ତିଭୂମି, ବୈଦେଶିକ ନୀତି ଏବଂ ଅର୍ଥନୀତିକୁ ଆଧୁନିକୀକରଣ କରିବା ପାଇଁ ତାଙ୍କର ନେତୃତ୍ୱ ଏବଂ ଉଦ୍ୟମ ସହ ଏକ ଆଧୁନିକ ତଥା ସମୃଦ୍ଧ ଭାରତ ପାଇଁ ବିଶେଷ ଭାବରେ ଶିକ୍ଷା, ସଡ଼କ, ସ୍ୱାସ୍ଥ୍ୟ ଏବଂ ଜାତୀୟ ନିରାପତ୍ତା ଭଳି କ୍ଷେତ୍ରରେ ତାଙ୍କର ଗୁରୁତ୍ୱ ଭୂମିକା ରହିଥିଲା ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ଅନୁଷ୍ଠିତ ଓଡ଼ିଆ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପରେ ଦେଶ ପ୍ରତି ବାଜପେୟୀଙ୍କ ଅବଦାନକୁ ସମ୍ମାନ ଜଣାଇବା ପରିପ୍ରେକ୍ଷୀରେ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ଜଣ ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠୋତ୍ସବକୁ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରାକ୍ତନ ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଓ ସୁଶ୍ରୀ ଅଞ୍ଚନା ପଟ୍ଟନାୟକ, ଅଧ୍ୟାପିକା, କାଶୀନଗର ଜଗନ୍ନାଥ ମହାବିଦ୍ୟାଳୟ ପ୍ରମୁଖ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ତୁଷାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦୀପ ପ୍ରଜ୍ୱଳନ କରିବା ସାର୍।
ଜନାର୍ଦନ ଦୀପଂ ହରତୁ ପାପಂ ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି। अमर रहे, अमर रहे, अमर रहे। जय मातरम, मातरम।
ଲାଇଫ ଟାଇମ୍ କାର୍ଯ୍ୟକର୍ତ୍ତା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ଭବ୍ୟ ସ୍ୱାଗତ ସମାରୋହକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ
ସୁଶାସନ ଦିବସ ଡିସେମ୍ବର 25 ତାରିଖରେ ଆମେ ଆଜି ପାଳନ କରୁଛେ।
ସମସ୍ତଙ୍କୁ ନମସ୍କାର। ଆଉ
କିଛି କହିବାକୁ ଯାଉନି ଏବଂ ପାର୍ଲାମେଣ୍ଟରେ ଆପଣମାନେ ଜଣେ ବିଶିଷ୍ଟ ପାର୍ଲାମେଣ୍ଟାରିଆନ ଭାବେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। ସେ ଯୋଜନା ଗୁଡ଼ିକୁ ଏବେ ମଧ୍ୟ ସରକାର କାର୍ଯ୍ୟକାରୀ କରି ଆସୁଛନ୍ତି।
ଯୁଗର ରାଜନୀତିକ ଶ୍ରେଷ୍ଠ ରାଜନୀତିଜ୍ଞ ବାଜପେୟୀଙ୍କର ଆଜି ଜନ୍ମ ଦିନ। କେବେ ହାରିବନି, ଚେଷ୍ଟା କର, କେବେ ହାରିବନି, ଏଇଟା ବାଜପେୟୀ କହିଥିଲେ। ଆଉ ବାଜପେୟୀ ପ୍ରଖର କଲଚରାଲ ନ୍ୟାସନାଲିଜିମର ଜଣେ ପ୍ରବର୍ତ୍ତକ ଥିଲେ।
ଚେଷ୍ଟା କଲେ ନିଶ୍ଚୟ ତାର ସୁଫଳ ଅଛି। ସରକାରକୁ ଏତେ ଦୂର ଆଣିଛନ୍ତି, ସେ ପ୍ରୁଭ୍ କରିଦେଲେ ନଥିଙ୍ଗ, ମାନେ ଯେଉଁଟାକି ଅର୍ଡ କରୁଛନ୍ତି, ଆମର ପରିଶ୍ରମ ଫଳ ହିଁ ସେ 13ଟା ସେ ଲାକ୍ସ ଡେ ହେଇଗଲା।
ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ଆଦର୍ଶ ହିସାବରେ ଆମେ ଗ୍ରହଣ କଲେ ଆମେ ଆମ ଜୀବନରେ ବହୁତ କିଛି କ୍ଷେତ୍ରରେ ସଫଳତା ପାଇପାରିବା।
ଦେଶର ଗର୍ବ ଗୌରବ ଏବଂ ପ୍ରଧାନମନ୍ତ୍ରୀ ଥିଲେ। ତାକୁ ଯୋଉ ସ୍ତରକୁ ନେଇକି ପହଞ୍ଚେଇଥିଲେ, ସେଇ ସ୍ତରକୁ ପହଞ୍ଚିବା ପାଇଁ ଅନ୍ୟ ରାଜନେତା ଷ୍ଟେଟ୍ସମ୍ୟାନ ମାନଙ୍କୁ ବହୁତ ବହୁତ ବର୍ଷ ଭାବିବାକୁ ପଡ଼ିଥାନ୍ତା। ତାଙ୍କୁ ଜଣେ କବି, ଲେଖକ ଏବଂ ତାପରେ ଜଣେ ଷ୍ଟେଟ୍ସମ୍ୟାନ ଭାବରେ ପରିଗଣିତ କରନ୍ତି। ମାନେ ଦେଶ ମାତୃକାର ସେବା ଛଡ଼ା ଆଉ କିଛି ତାଙ୍କ ମନରେ ଆସେନି, ଆଉ କିଛି।
ତାଙ୍କର ବିଶିଷ୍ଟ ବରିଷ୍ଠ ବ୍ୟକ୍ତିତ୍ୱ, ଜଣେ ଜନସାଧାରଣ, ଜଣେ କବି, ତାଙ୍କର ଯେଉଁ ସୁଶାସନ, ଭାରତର ଜଣେ ସୁଶାସକ ଏବଂ ବିଭିନ୍ନ ଥର 11 ଥର, 9 ଥର ଲୋକସଭା ଏବଂ ଦୁଇ ଦୁଇ ଥର ରାଜ୍ୟସଭାକୁ ଉନ୍ନୀତ ହେଇ।
ସେ ଯେଉଁ ତାଙ୍କର ପାର୍ଲିଆମେଣ୍ଟରେ ତାଙ୍କର ଯେଉଁ ସଦସ୍ୟତା ଥିଲା ଦୀର୍ଘ ଦୀର୍ଘ 5 ଦଶନ୍ଧି ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ଅଛି। ତାଙ୍କ ସମୟର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ।
ପାଇଁ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ମଣ୍ଡଳ ଏଠି ଉପସ୍ଥିତ ରହିବେ। ସମସ୍ତଙ୍କ କବିତା ବର୍ତ୍ତମାନ ବକ୍ତୃତାର କନିଷ୍ଠ ବର୍ଗରେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଯୁଗ୍ମ ତୃତୀୟ ରହିଛନ୍ତି, ହାସଲ କରିଛନ୍ତି। କନିଷ୍ଠ ବର୍ଗ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ବରିଷ୍ଠ ବର୍ଗରେ ଛାତ୍ରୀ ସ୍ନାତକ ଦ୍ୱିତୀୟ ବର୍ଷର ସ୍ଥାନ ହାସଲ କରିଛନ୍ତି ସୁଶ୍ରୀ କିରଣ କୁମାର।
ସୁଶାସନ ଦିବସ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ସମ୍ମାନ ଓ ସ୍ମରଣରେ ପାଳିତ ହୋଇଥିବା ସୁଶାସନ ଦିବସରେ।
କବି, ଭାରତ ମାତାର ଶ୍ରେଷ୍ଠ ସନ୍ତାନ, ଭାରତ ମାଟିର ଗର୍ବ ଗୌରବ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 102ତମ ଜନ୍ମତିଥିରେ।
ବାଣୀ ଥିଲା ତୁମର ସତ୍ୟର ସ୍ୱର, ବାଣୀ ଥିଲା ତୁମର ସତ୍ୟର ସ୍ୱର, ଶାନ୍ତି ଓ ସାହସର ଏକାତ୍ମ ଘର। ମର୍ଯ୍ୟାଦା ଦେଶର ତୁମେ ଗୌରବ, କବିତାରେ କରୁଣା, ନେତୃତ୍ୱରେ ଦୃଢ଼ତା ଥିଲା ତୁମ ଅସ୍ତ୍ର, ଦେଲ ସଭିଙ୍କୁ ମାନ।
ଭାରତ ମାତାଙ୍କ ଯୋଗ୍ୟ ସନ୍ତାନ ଏ ପାଇଲ ତୁମେ ସର୍ବୋଚ୍ଚ ସମ୍ମାନ, ପ୍ରଥମେ ପଦ୍ମବିଭୂଷଣ, ତାପରେ ଭାରତ ରତ୍ନ।
ଦିବଂଗତ ଭାରତର ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଶତବାର୍ଷିକୀ। ତତ୍ସଙ୍ଗେ ସଙ୍ଗେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଡେ ମଧ୍ୟ ପାଳନ ହେଇଛି ଆମର ଏହି ଗଜପତିରେ। ଏବଂ ଆଜିର ଏହି ଦିନରେ ତାଙ୍କର ସ୍ମୃତିଚାରଣ ହେଇଥିଲା। ତାଙ୍କର ଆତ୍ମଜୀବନୀ ଉପରେ ସମସ୍ତେ ଆଲୋକପାତ କରିଥିଲେ ଏବଂ ସେ କେତେ ରାଷ୍ଟ୍ରଭକ୍ତ ଜଣେ ଜନନାୟକ ଏବଂ ଗୁଡ୍ ପଲିଟିକାଲ ଲିଡର ହିସାବରେ ସେ ଯେତେ ଜଣାଶୁଣା, ତା ଉପରେ ସମସ୍ତେ ଆଲୋକପାତ କରିଥିଲେ। ଆଜିର ଦିନକୁ କେମିତି ତାଙ୍କର ଆଦର୍ଶକୁ କେମିତି ଆମେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ କେମିତି ସୁଶାସନକୁ ଆହୁରି ଦୃଢ଼ୀଭୂତ କରିବା ଏବଂ ଭାରତକୁ କେମିତି ଏକ ନମ୍ବର ଦେଶ ହିସାବରେ ଆମେ ପରିଗଣିତ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ ଏବଂ ସେ ତାରି ଉପରେ ସମସ୍ତେ ଆଲୋକପାତ କରିଥିଲେ।
ଆଜି ଭାରତରତ୍ନ, ପୂର୍ବତନ ଆମ ଦେଶର ପ୍ରଧାନମନ୍ତ୍ରୀ ମହାମାନ୍ୟ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟ ଜନ୍ମତିଥି, 100 ବର୍ଷର ଆଜି ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ଏହି ଅବସରରେ ଆମେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ସୁଶାସନ ଦିବସ ଭଳି ଆମେ ଏହି ଦିବସଟାକୁ ପାଳନ କରୁଛନ୍ତି। ଗଜପତି ଜିଲ୍ଲାର ବହୁତ ବୁଦ୍ଧିଜୀବୀ, ଅନେକ ଛାତ୍ରଛାତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥାଇ ତାଙ୍କର ଜୀବନୀ ଗାଥା ସ୍ମୃତିଚାରଣ କରିବା ସହିତ ସୁଶାସନକୁ କେମିତି ପ୍ରତିଫଳିତ କରିଛନ୍ତି ଏବଂ କ'ଣ ସୁଶାସନର ମୁଖ୍ୟ ରୂପରେଖ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଛି। ବହୁତ ମାତ୍ରାରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖି ନିଶ୍ଚିତ ଖୁସି ବି ଲାଗୁଛି ଏବଂ ଶ୍ରୀଯୁକ୍ତ ବାଜପେୟୀଙ୍କର, ମହାନ ଜନନାୟକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଆଜି ଆମ ଜିଲ୍ଲା ତରଫରୁ, ପ୍ରଶାସନ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତାଙ୍କର ପୁଣ୍ୟତିଥିରେ ତାଙ୍କର ଅମର।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।